ସତ୍ଯସାଇ ବିଦ୍ୟାବିହାରର ରଜତ ଜୟନ୍ତୀ ସମାରୋହ। ଆଳିସ୍ଥିତ ଶ୍ରୀ ସତ୍ଯସାଇ ବିଦ୍ୟାବିହାରର ରଜତ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାବିହାରର ପ୍ରଧାନ ଶିକ୍ଷକ ବରାହ ପ୍ରସାଦ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଶିଳ୍ପ, ଶକ୍ତି ଓ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ କେଶରୀ ଦେବ ମୁଖ୍ୟ ଅତିଥି, ଜିଲ୍ଲା ପରିଷଦ ସଦସ୍ୟ ଭୀଷ୍ମ ମହାନ୍ତି, ଜିଲ୍ଲା ସତ୍ୟସାଇ ସେବା ସଂଗଠନ ସଭାପତି ଉମେଶ ଚନ୍ଦ୍ର ନାୟକ, ରାଜ୍ୟ ଟ୍ରଷ୍ଟ ବୋର୍ଡ ସଦସ୍ୟ ରଶ୍ମିରଞ୍ଜନ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଦେବ ଆଳିର ପୂର୍ବତନ ବିଧାୟକ ତଥା ବିଦ୍ୟାବିହାରର ପ୍ରତିଷ୍ଠାତା ଡାକ୍ତର ଦିବାକରନାଥ ଶର୍ମାଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। ରଜତ ଜୟନ୍ତୀ ଅବସରରେ ସଫଳ କୃଷକ ସଦାନନ୍ଦ ସାମଲ, ଆଦର୍ଶ ଶିକ୍ଷକ ପରମେଶ୍ୱର ନାଥଙ୍କୁ ମାନପତ୍ର ଓ ଅଙ୍ଗବସ୍ତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯିବା ସହିତ ବିଦ୍ୟାବିହାରର କୃତି ଛାତ୍ରଛାତ୍ରୀ ସ୍ୱୟଂସିଦ୍ଧ ଷଡ଼ଙ୍ଗୀ, ଆଦ୍ୟାଶା ମହାନ୍ତି, ଆଦିତ୍ୟ ପଣ୍ଡା, ଆଶୁତୋଷ ପଣ୍ଡା, ସ୍ୱାଧୀନ ସାହୁ, ଅର୍ପିତା ମହାନ୍ତି, ନିତ୍ୟରାଜ ପ୍ରଧାନ, ରତିକାନ୍ତ ମହାନ୍ତିଙ୍କୁ ଟ୍ରଫି ଓ ପ୍ରମାଣପତ୍ର ଦିଆଯାଇ ପୁରସ୍କୃତ କରାଯାଇଥିଲା। ଉତ୍ସବରେ ବିଦ୍ୟାବିହାରର ସଭାପତି ବିଷ୍ଣୁଚରଣ ମଲ୍ଲିକ ଅତିଥି ପରିଚୟ, ସମ୍ପାଦକ ବାସୁଦେବ ସାହୁ ବିବରଣୀ ପାଠ କରିଥିବା ବେଳେ ଆବାହକ ବାମନ ଚରଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସତ୍ୟସାଇ ସେବା ସମିତି ପକ୍ଷରୁ ପ୍ରଶାନ୍ତ ମଲ୍ଲିକ, ଗଙ୍ଗାଧର ଦାସଙ୍କ ସମେତ ସମସ୍ତ ସଦସ୍ୟ ପରିଚାଳନା କରିଥିଲେ।
ଯା, ଗରିବ ବୁଢ଼ା ମାଷ୍ଟରଟା ପାଖରେ ତତେ ଦବା ପାଇଁ କିଛି ନାହିଁ ରେ, ତତେ ଦବା ପାଇଁ କିଛି ନାହିଁ। ଏ କଲମଟା ତୁ ରଖିଥା ରେ ବାବା, ଏ କଲମଟା ତୁ ରଖିଥା ବାବା। ଭଲ ମଣିଷଟିଏ ହବୁ, ଯୋଉ ସ୍କୁଲରେ ପଢିବୁ ନା, ତମ ସାର୍ ମାନଙ୍କର କଥା ମାନିବୁ ରେ ବାବା, ତମ ସାର୍ ମାନଙ୍କର କଥା ମାନିବୁ। ଏ ପରମେଶ୍ୱର ମାଷ୍ଟର କଥାଟା ମନ ରଖିବୁ ରେ ବାବା, କଥାଟା ମନ ରଖିବୁ।
ତୁମରି ଶରଣ କରିବି ବରଣ, ତୁମରି ଶରଣ କରିବି ବରଣ, ଏଇ ମୋ ମାନବ ଜନମେ। ପରମ ଗୁରୁ ପ୍ରଣମି ତୁମରି ପାଦ ପରମେ, ପରମ ଗୁରୁ ପ୍ରଣମି ତୁମରି ପାଦ ପରମେ।
ମୁଁ ବରାହ ପ୍ରସାଦ ପାତ୍ର, ସେ ସତ୍ୟସାଇ ବିଦ୍ୟାବିହାରର ପ୍ରଧାନ ଶିକ୍ଷକ।
ସାର୍, ଆଜି ଆପଣଙ୍କର ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଆପଣ କ'ଣ କହିବେ ସାର୍?
ଆମ ବିଦ୍ୟାଳୟ 1997 ମସିହାରୁ ଆଳିର ପୂର୍ବତନ ବିଧାୟକ ଜନନାୟକ ଡାକ୍ତର ଦିବାକର ନାଥ ଶର୍ମାଙ୍କର କରକମଳରେ ଆରମ୍ଭ ହୋଇଥିଲା। ଇଏ ଭଗବାନ ସତ୍ୟସାଇଙ୍କର ପଦପାଦରେ ସମର୍ପିତ ଏବଂ ଆଧ୍ୟାତ୍ମିକ ଭାବଧାରାରେ ଇଏ ବିଦ୍ୟାଳୟଟି। ଏଠି ଅଧିକ ବେଦ, ଭଜନ, ଜ୍ୟୋତିର୍ଧ୍ୟାନ ଏଗୁଡ଼ିକ ଉପରେ ଏବଂ ସ୍ୱତନ୍ତ୍ର ଭାବରେ ବାଳ ବିକାଶ କାର୍ଯ୍ୟକ୍ରମ ଉପରେ ଏହା ଅଧିକ ପର୍ଯ୍ୟବେସିତ। ଆଜିର ଏହି ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶାର ମାନ୍ୟବର ଶିଳ୍ପ, ଶକ୍ତି ଓ ଲଘୁ ଉଦ୍ୟୋଗ ବିଭାଗର ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ମହୋଦୟ ଏବଂ ତାଙ୍କ ସହିତ ଆଜି ଥିଲେ ଭୀଷ୍ମ, ଆମର ଜିଲ୍ଲା ପରିଷଦ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଭୀଷ୍ମ ଚରଣ ମହାନ୍ତି ମହୋଦୟ ଏବଂ ଆଜି ଆମର ଯେଉଁ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଶର୍ମାଙ୍କୁ ଆମେ ସାଦର ଆମନ୍ତ୍ରଣ କରିଥିଲୁ। କୌଣସି ଅନିବାର୍ଯ୍ୟ କାରଣବଶତଃ ସେ ଆସିପାରିନଥିଲେ, କିନ୍ତୁ ତାଙ୍କ ସ୍ଥାନ ପୂରଣ କରିଥିଲେ ଆମର ଓଡ଼ିଶା ସତ୍ୟସାଇ ସେବା ସମିତି ଟ୍ରଷ୍ଟର, ଓଡ଼ିଶା ଟ୍ରଷ୍ଟର ଶ୍ରୀଯୁକ୍ତ ରଶ୍ମିରଞ୍ଜନ ରାୟ ମହୋଦୟ ଏବଂ ତାଙ୍କ ସହିତ ଆମର ପୂଜ୍ୟ ଜିଲ୍ଲାପତି ଶ୍ରୀଯୁକ୍ତ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ନାୟକ ମହୋଦୟ ଯୋଗ ଦେଇଥିଲେ। ଏବଂ ଆଜିର କାର୍ଯ୍ୟକ୍ରମର ଆରମ୍ଭରେ ଆମର ବିଦ୍ୟାଳୟରେ ଯିଏ ବିଦ୍ୟାଳୟଟି ଯିଏ ପ୍ରତିଷ୍ଠା କରିଥିଲେ ଡକ୍ଟର ଦିବାକର ନାଥ ଶର୍ମା, ସ୍ୱର୍ଗତ ଡକ୍ଟର ଦିବାକର ନାଥ ଶର୍ମାଙ୍କର ଗୋଟେ ପ୍ରତିମୂର୍ତ୍ତି ଆଜି ପ୍ରତିଷ୍ଠା ହେଲା ଏବଂ ଏହାକୁ ମାନ୍ୟବର ମନ୍ତ୍ରୀ ମହୋଦୟ ଉଦ୍ଘାଟନ କରିଛନ୍ତି। ଆମର ଆଜିର ଏହି କାର୍ଯ୍ୟକ୍ରମରେ ଆଉ କେତୋଟି ବିଶେଷ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। କୃତି ଛାତ୍ରଛାତ୍ରୀମାନଙ୍କୁ, ସ୍ପୋର୍ଟସ୍ ଚାମ୍ପିୟନମାନଙ୍କୁ ଏବଂ ସ୍କଲାରସିପ୍ ଯେଉଁମାନେ ସବୁ ପାଇଥିଲେ ସେ ପିଲାମାନଙ୍କୁ ଏବଂ ଜଣେ କୁନି ତାବଲା ବାଦକ ଏବଂ କ୍ଲାସ୍ ଟପରମାନଙ୍କୁ ସମସ୍ତଙ୍କୁ ଆମେ ଆଜି ପୁରସ୍କୃତ କରିକି ସମ୍ବର୍ଦ୍ଧନା ଦେଇଛୁ। ଏବଂ ତା ସହିତ ଆମେ ଆଉ ଦୁଇ ଜଣ ପୂଜ୍ୟପାଦଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ। ଜଣେ ହେଉଛନ୍ତି ଆମ ମାନପୁରର ଶ୍ରୀଯୁକ୍ତ ସଦାନନ୍ଦ ସାମଲ, ସେ ଜଣେ ଉତ୍ତମ ସମାଜସେବୀ ଏବଂ ଜଣେ ଉତ୍ତମ କୃଷକ ମଧ୍ୟ ଏବଂ ଆଧ୍ୟାତ୍ମିକବାଦୀ। ତାଙ୍କୁ ମଧ୍ୟ ମାନପତ୍ର ଦେଇ ସମ୍ମାନିତ କରିଥିଲୁ। ଏବଂ ଆଦର୍ଶ ଗୁରୁଜୀ ହିସାବରେ ଆମେ ଆମ ବିଦ୍ୟାଳୟରେ ସେ ଥିଲେ ଆଗରୁ, ସେ ହେଉଛନ୍ତି ଶ୍ରୀଯୁକ୍ତ ପରମେଶ୍ୱର ନାଥ ମହୋଦୟ। ସେ ଦୁଇ ଜଣଙ୍କୁ ଡାକି ଆମେ ଅଙ୍ଗବସ୍ତ୍ର ସହିତ ମାନପତ୍ର ପ୍ରଦାନ କଲୁ। ଏବଂ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକି ଲୋକମାନଙ୍କ ହୃଦୟକୁ ପ୍ରକୃତରେ ଛୁଇଁଛି, ଏବଂ ସେମାନଙ୍କ ଦ୍ୱାରା ନାଟକ, ଏ ନାଟକଟି ରଚନା ନିର୍ଦ୍ଦେଶନା ସବୁ ମୁଁ ନିଜେ ଦେଇଥିଲି ଏବଂ ତା ସହିତ ସଙ୍ଗୀତ ପରିଚାଳନା ମଧ୍ୟ ମୁଁ କରିଥିଲି। ମୋ ସହିତ ଆଉ ଗୋଟିଏ ଆମ ବିଦ୍ୟାଳୟର ଗୋଟିଏ ଛାତ୍ରୀ, ପୂର୍ବତନ ଛାତ୍ରୀ ଦିଶା ମହାନ୍ତି, ସିଏ ମଧ୍ୟ ଲେଡ଼ି ଭଏସ୍ ସେ ମୋ ସହିତ ଦେଉଥିଲା। ଏହି କାର୍ଯ୍ୟକ୍ରମରେ ଆମର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଥିଲେ, ଅଭିଭାବକମାନେ ମଧ୍ୟ ଆସିଥିଲେ, ପୂର୍ବତନ ଛାତ୍ରଛାତ୍ରୀମାନେ ମଧ୍ୟ ସବୁ ଆସିଥିଲେ ଏବଂ ସେମାନେ ସମସ୍ତେ ବହୁତ ଆନନ୍ଦିତ ହେଇକି ବିଦ୍ୟାଳୟରୁ ଯାଇଛନ୍ତି। ବହୁତ ଖୁସି ଲାଗୁଛି। ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ଶ୍ରୀଯୁକ୍ତ ପ୍ରଭାତ କୁମାର ଦାସ ମଧ୍ୟ ଆମ ପାଖରେ ଉପସ୍ଥିତ ରହିଥିଲେ ଏବଂ ଆମର କାର୍ଯ୍ୟକ୍ରମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସଫଳ ରୂପାୟନରେ ସେ ଆମକୁ ସହାୟକ ହେଇଛନ୍ତି ଏବଂ ସବୁ ସମୟରେ ସେ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି। ମୁଁ ପ୍ରଭାତ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ଯେ ସେ ସବୁ ସମୟରେ ସେ ଆମ ସହିତ ଯୋଡ଼ି ହେଇ ରୁହନ୍ତି ଏବଂ ଆହୁରି ମଧ୍ୟ ଭବିଷ୍ୟତରେ ମଧ୍ୟ ସେ ଆମ ସହିତ ଯୋଡ଼ି ହେଇ ରହିବାକୁ ମୁଁ ତାଙ୍କୁ ଅନୁରୋଧ କରିବି।
ଧନ୍ୟବାଦ।
ଛାତ୍ରଛାତ୍ରୀଙ୍କ ପକ୍ଷରୁ ପଲକ ରାଉତ ଓ ସାଇସ୍ମିତା ମଲ୍ଲିକଙ୍କ ନିର୍ଦ୍ଦେଶନାରେ ସାଂସ୍କୃତିକ ବିଚିତ୍ରା ପରିବେଷଣ କରିଥିବା ବେଳେ ବରାହ ପାତ୍ର ଓ ଦିଶା ମହାନ୍ତି କଣ୍ଠଦାନ କରିଥିଲେ। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।